ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଚଉମିନ୍ ପିଲାଙ୍କଠାରୁ ବଡ଼ ଯାଏଁ ସମସ୍ତଙ୍କର ପ୍ରିୟ ହୋଇଥାଏ। ଆଜି ମୁଁ ସେୟାର କରିବି ଆପଣମାନଙ୍କ ସହ ଢାବା ଷ୍ଟାଇଲରେ ଅଣ୍ଡା ଚଉମିନ୍ର ରେସିପି। ରେସିପିଟିକୁ ଟ୍ରାଏ କରିବେ। ଯଦି ନୂଆ, ମୋର ନେକ୍ସଟ ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ହେଲେ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଚଉମିନ୍ ପାଇଁ ମସଲା ତିଆରି କରିବା। ମସଲା ପାଇଁ ଏଠି ମୁଁ ନେଇଛି 1 ଚାମଚ ଲଙ୍କାଗୁଣ୍ଡ, ଇକ୍ୱାଲ୍ କ୍ୱାଣ୍ଟିଟିରେ 1 ଚାମଚ ଧନିଆ ଗୁଣ୍ଡ। ଏଠି ମୁଁ ନେଇଛି ଅଧେ ଚାମଚରୁ ଅଳ୍ପ ଟିକେ କଳା ମରିଚର ଗୁଣ୍ଡ, ତା ସହ 1 ଚାମଚ ଚାଟ୍ ମସଲା ଓ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣକୁ ଦେଇ ଭଲ ଭାବରେ ସବୁକୁ ମିକ୍ସ କରିଦେବା। ବର୍ତ୍ତମାନ ଆମର ଚଉମିନ୍ ପାଇଁ ମସଲାଟି ରେଡ଼ି ହୋଇଗଲା। ଏବେ ସାଇଡ଼ରେ ରଖିଦେଇ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଏଠି ମୁଁ ପ୍ରାୟ 3 ଗ୍ଲାସ୍ ହେବ ପାଣି ଫୁଟିବା ପାଇଁ ଛାଡ଼ି ଦେଇଛି। ପାଣି ଫୁଟିବା ଷ୍ଟାର୍ଟ କରିସାରିଲାଣି। ଏବେ ସେଥିରେ ପିଞ୍ଚ ହେବ ଲୁଣ ଓ 2ରୁ 3 ଡ୍ରପ୍ସ ହେବ ତେଲକୁ ଦେଇ ଆଉ 2ରୁ 3 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଫ୍ରେଣ୍ଡସ୍, ଏଠି ଚଉମିନକୁ ଗରମ ପାଣିରେ ଦେଇ ଟିକେ ନରମ ହେଲା ଯାଏଁ ସିଝିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଚେକ୍ କରୁଛି, ଚଉମିନ୍ ଭଲ ଭାବରେ ସିଝିଗଲାଣି। ଭଲ ଭାବରେ ତାର ପାଣିକୁ ଛାଣି ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଜମାରୁ ଷ୍ଟିକି ନୁହେଁ, ଏହିପରି ନୁଡ଼ଲ୍ସ ସବୁ ସିଝି ଯାଇଛି। ଚାଲନ୍ତୁ ବର୍ତ୍ତମାନ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଅଣ୍ଡା ଭୁର୍ଜି ପାଇଁ ଏଠି ମୁଁ 4ଟି ଅଣ୍ଡାକୁ ନେଇଛି। ଏବେ ସେଥିରେ ପିଞ୍ଚ ହେବ ଲୁଣ ଓ କଳା ମରିଚର ଗୁଣ୍ଡକୁ ଦେଇ ଭଲ ଭାବରେ ସବୁକୁ ଫେଣ୍ଟି ନେବା। ଏହିପରି ଅଣ୍ଡା ଭୁର୍ଜି ପାଇଁ ଅଣ୍ଡାର ମିଶ୍ରଣଟି ରେଡ଼ି ହୋଇଗଲା। କଡ଼େଇକୁ ମିଡ଼ିୟମ୍ ହିଟ୍ରେ ରଖି ପ୍ରାୟ 2 ଚାମଚ ତେଲକୁ ଗରମ କରିବା। ତେଲ ହାଲକା ଟିକେ ଗରମ ହେଲା ପରେ ସେଥିରେ ଅଣ୍ଡାର ମିଶ୍ରଣକୁ ଦେବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଅଣ୍ଡା ଭୁର୍ଜି ରେଡ଼ି ହୋଇଗଲା। ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏଠି ମୁଁ ଗୋଟେ ବଡ଼ ସାଇଜ୍ର କଡ଼େଇକୁ ନେଇ ସେଥିରେ 3 ଚାମଚ ତେଲକୁ ମିଡ଼ିୟମ୍ ହିଟ୍ରେ ରଖି ଗରମ କରିନେବି। ତେଲ ଟିକେ ଗରମ ହେଲା ପରେ ବାସ୍ନା ଓ ଟେଷ୍ଟ ପାଇଁ ସେଥିରେ ଅଳ୍ପ କିଛି ରସୁଣକୁ କାଟି ହାଲକା ଟିକେ ଭାଜି ନେବା। ତା ସହ ଏଠି ମୁଁ କିଛି ପରିବାକୁ ପତଳା ଓ ଲମ୍ବାଳିଆ ସେପ୍ରେ କାଟି ନେଇଛି, ତାକୁ ଦେବା। ଏବେ ପରିବା ସବୁକୁ ଦେଇ ପ୍ରାୟ 2 ମିନିଟ୍ ପାଇଁ ହାଲକା ଟିକେ ଭାଜି ନେବା। ଫ୍ରେଣ୍ଡସ୍, ଚଉମିନ୍ ଟିକେ ବଡ଼ କଡ଼େଇ କିମ୍ବା ପ୍ୟାନ୍ରେ କଲେ ଭଲ ହୋଇଥାଏ। ପରିବା ହାଲକା ଟିକେ ସଫ୍ଟ ହୋଇଗଲାଣି। ଏବେ ସେଥିରେ ଅଳ୍ପ ଟିକେ ସୋୟା ସସ୍, ଚିଲି ସସ୍ ଓ ଟମାଟୋ ସସ୍କୁ ଆଡ଼୍ କରିବା। ଆପଣମାନେ ଏଠି ଭିନେଗାର ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଏଠି ମୁଁ ବିନା ଭିନେଗାରରେ ହିଁ ନୁଡ଼ଲ୍ସଟିକୁ ତିଆରି କରିଛି ଓ ନୁଡ଼ଲ୍ସଟି ବହୁତ ଟେଷ୍ଟି ଲାଗୁଛି। ବର୍ତ୍ତମାନ ପରିବା ସବୁକୁ ଭଲ ଭାବରେ ସସ୍ ସହ ମିଶାଇ ପ୍ରାୟ 2ରୁ 3 ମିନିଟ୍ ପାଇଁ ହାଇ ହିଟ୍ରେ ଭାଜି ନେବା।
2ରୁ 3 ମିନିଟ୍ ଭାଜିବା ପରେ ଆଗରୁ ସିଝାଇ ରଖିଥିବା ନୁଡଲ୍ସକୁ ଆଡ଼୍ କରିବା। ଭଲ ଭାବରେ ସବୁକୁ ମିଶାଇବା ପରେ ଅଣ୍ଡା ଭୁର୍ଜିକୁ ଦେବା। ଫ୍ରେଣ୍ଡସ୍, ଏହିପରି ପ୍ରୋସେସ୍ରେ ଚଉମିନକୁ କରିବେ, ଦେଖିବେ ଚଉମିନର ଟେଷ୍ଟ ବହୁତ ଭଲ ଆସିବ। ଅଣ୍ଡାକୁ ମିଶାଇବା ପରେ ଶେଷରେ ଚଉମିନ ମସଲାକୁ ଆଡ଼୍ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଦୁଇ ହାତରେ ଫୋର୍କ କିମ୍ବା ଯେକୌଣସି ଜିନିଷରେ ଏହିପରି ସବୁକୁ ମିକ୍ସ କରିଦେବା, ଯାହାଦ୍ୱାରା ଭଲ ଭାବରେ ମସଲା ନୁଡ଼ଲ୍ସ ସହ ମିଶିଯିବ। ଏହିପରି 3ରୁ 4 ମିନିଟ୍ ପାଇଁ ପୁଣି ନୁଡ଼ଲ୍ସକୁ ଭାଜି ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, କିଛି ସମୟ ପରେ ଢାବା ଷ୍ଟାଇଲ୍ ଅଣ୍ଡା ଚଉମିନ୍ ରେଡ଼ି ହୋଇଗଲା। ଆଉ ମାର୍କେଟ ଯିବାକୁ ପଡ଼ିବ ନାହିଁ, ଘରେ ହିଁ ଆପଣମାନେ ଖୁବ୍ କମ୍ ସମୟରେ ଏହିପରି ଚଉମିନ୍ ବନାଇ ଏନ୍ଜୟ କରିପାରିବେ। ଟ୍ରାଏ କରନ୍ତୁ ଏହି ରେସିପିଟିକୁ, କେମିତି ଲାଗିଲା ନିଶ୍ଚିତ ସେୟାର କରନ୍ତୁ। ମୋର ନେକ୍ସଟ ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।